ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଚାଲିଛି ପୁଷପୁନି ମହୋତ୍ସବ। ଏହି ମହୋତ୍ସବର ଷଷ୍ଠ ରଜନୀରେ ମୁଖ୍ୟ ଆକର୍ଷଣ ସାଜିଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା। ଉଭୟ ଦେଶିଆ ଏବଂ ଓଡ଼ିଆ ଗୀତ ଗାଇ ଦର୍ଶକଙ୍କୁ ଝୁମାଇଥିଲେ। ମନ କିଣିନେଲା ଦଶମନ୍ତପୁରର ଢେମ୍ସା ଓ ଅନ୍ୟ ନୃତ୍ୟ। ତାଙ୍କୁ ସହଯୋଗ କରିଥିଲେ ସୁନାବେଡ଼ା ଓ କୋରାପୁଟର ଡି ମୋଜାଇକା ଗ୍ରୁପର କଳାକାର। ଶିଶୁମାନଙ୍କ ମଧ୍ୟରେ ଆଦିବାସୀ ଜନଜାତି ବେଶ ପ୍ରତିଯୋଗିତା ହୋଇଥିଲା। ଏଥିସହ ଦଶମନ୍ତପୁରର ଢେମ୍ସା, ବାରିଣୀପୁଟ ଏବଂ ଅନ୍ୟ ଗ୍ରୁପ ପକ୍ଷରୁ ଚମତ୍କାର ନୃତ୍ୟ ପରିବେଷଣ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହାର ମଜା ନେଇଥିଲେ ଦର୍ଶକ। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ତାରାପ୍ରସାଦ ବାହିନୀପତି, ବିଏସ୍ଏଫ୍ ଡିଆଇଜି ସତ୍ୟବାନ କାଞ୍ଚି, ଜିଲ୍ଲାପରିଷଦ ଅଧ୍ୟକ୍ଷା, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତାଙ୍କ ଗୀତରେ ଝୁମିଲେ ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ ତାରା ଓ ଦର୍ଶକ ମଞ୍ଚରୁ ତଳକୁ ଆସି ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।